କଂଗ୍ରେସର ଦାବିପତ୍ର ପ୍ରଦାନ।
11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ବୃଦ୍ଧଙ୍କ ମୃତ୍ୟୁ। ବାଣ ବଜାର ଓ ବାଣ ବିକ୍ରୟ ସମ୍ପର୍କରେ ସତର୍କତାର ସହିତ କାର୍ଯ୍ୟ କରିବା ପାଇଁ ବିଜେପିର ଦାବି।
ଗତ କିଛି ବର୍ଷ ଧରି ରାଉରକେଲା ସହରର ବିଭିନ୍ନ ସହରରେ ବେଆଇନ ଭାବେ କୋଟି କୋଟି ଟଙ୍କାର ବାଣ କାରବାର ଚାଲିଥିବା ରାଉରକେଲା ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଅଭିଯୋଗକୁ ନେଇ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସୂଚନା ଅଧିକାର ଆଧାରରେ ମଗାଯାଇଥିବା ତଥ୍ୟ ଅସମ୍ପୂର୍ଣ୍ଣ। ଏହିଭଳି ସ୍ଥିତିରେ ସହରରେ ଚାଲିଥିବା ଅବାଧ ଓ ବେଆଇନ ବାଣ କାରବାର ଉପରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟକାନ୍ତ ବାରିକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଥିଲେ। ଆଲୋଚନା ପରେ ସେମାନଙ୍କ ଦାବି ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ଆସନ୍ତା 2 ଦିନ ମଧ୍ୟରେ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିବା ଶ୍ରୀ ବାରିକ କହିଛନ୍ତି। ଶ୍ରୀ ବାରିକଙ୍କ ସୂଚନା ମୁତାବକ, ବର୍ଷ ସାରା ସହରର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଓ ବିନା ଅନୁମତିରେ କୋଟି କୋଟି ଟଙ୍କାର ବାଣ ବେପାର ହେଉଛି। ଏନେଇ ପୋଲିସ ବା ସ୍ଥାନୀୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସୂଚନା ମୁତାବକ, ଗତକାଲି ମଧ୍ୟ ଏହି ମର୍ମରେ ପାନପୋଷ ମଣ୍ଡଳ ବିଜେପି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ଏନେଇ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଛାତ୍ର କଂଗ୍ରେସ ସଭାପତି, ରାଉରକେଲା, ସୂର୍ଯ୍ୟକାନ୍ତ ବାରିକ। ଦେଖନ୍ତୁ, କିଛି ଦିନ ହେଲା ରାଉରକେଲାରେ ଇଲିଗାଲ ଏକ୍ସପ୍ଲୋଜିଭ୍ ବାଣ କୋଟି କୋଟି ଟଙ୍କାର ଆସିକି ଷ୍ଟକ୍ ହେଇଛି, ଯାହା ଗୋଟେ ସେଣ୍ଟର ଏରିଆରୁ ବିଭିନ୍ନ ସିଟି ମଝିକୁ ଘର ଘର ପର୍ଯ୍ୟନ୍ତ ବାଣ ପହଞ୍ଚୁଛି। କୋଟି କୋଟି ଟଙ୍କାର ବାଣ ଆସିକି ଡିଭାଇଡ଼ ହେଇଛି ଲୋକଙ୍କ ମଝିରେ, ମେନ୍ ସପ୍ଲାୟରୁ ହୋଲସେଲ୍ ମାର୍କେଟକୁ ଯାଉଛି। ଆମେ ପଚାରିଥିଲୁ ଏସ୍ପିଙ୍କୁ କାହା ପରମିସନ୍ ଏଇଟା ହେଉଛି। ଏସ୍ପି ସିଧା ଜବାବ ଦେଇଥିଲେ, ତାର କୌଣସି ଲାଇସେନ୍ସ ନାହିଁ, ଯିଏ ବି ବେପାର କରୁଛନ୍ତି। ତ ତା ବିରୁଦ୍ଧରେ ଆସିକି ଆମେ ଏଡିଏମ୍ଠୁ ଭେଟ କରିଥିଲୁ ଏବଂ ଆରଟିଆଇ ଯେଉଁ ମାଗିଥିଲୁ ଆମେ, ତାଙ୍କୁ ସବୁ ପେପର ଆମେ ଜମା କରିଛୁ। କାହାରି ରାଉରକେଲାରେ ବିଗତ 8 ବର୍ଷର କାହାର ଲାଇସେନ୍ସ ବନା ହେଇନି, କିନ୍ତୁ କୋଟି କୋଟି ଟଙ୍କାର ବାଣ ସପ୍ଲାଏ ହେଉଛି। ତାକୁ ନେଇକି ଆମେ ଏଡିଏମ୍କୁ ଭେଟ କରିଛୁ ଏବଂ ଏଡିଏମ୍ ତାର 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଦାବି କରାହେଇଛି। ଆଜ୍ଞା, ଷ୍ଟକିଟ୍ ତ ମୋ ହିସାବରେ ଗୋଟେ ବଣ୍ଡମୁଣ୍ଡା ଆଉ ଚାରି ପାଞ୍ଚଟା ରାଉରକେଲା ଭିତରେ ଅଛି, ସେକ୍ଟର ଫେକ୍ଟର ଏରିଆକୁ ନେଇକି। ଡିମାଣ୍ଡ ହେଇଛି, ଯାହାର ଲାଇସେନ୍ସ ନାହିଁ, ଯେଉଁମାନେ ବର୍ଷ ବର୍ଷ ଧରି ବାଣ ବେପାର କରୁଛନ୍ତି, କୋଟି ଟଙ୍କାର ଏକ୍ସପ୍ଲୋଜିଭ୍ ରଖୁଛନ୍ତି, କାଲି କିଛି ହେଲେ ତାର ଦାୟୀ କିଏ ହେବ? ଆଉ ଯିଏ ଲୋକ ପ୍ରାଣ ହରେଇବେ, ତାର କିଏ ଦାୟୀ ନେବ? ସେଇ ଦାବିରେ ଆମେ ଆସିକି। ବ୍ୟକ୍ତିର ତିନି ଚାରି ଜଣଙ୍କ ନାଁ ଅଛି, ମୁଁ ନାଁ କହିବା ପାଇଁ ଚାହୁଁନି। ସେଟା ଆମେ ଜଣେଇଛୁ ଏଡିଏମ୍କୁ, ସେ ତାର ଇଏ କରିବେ।
ବଣାଇ ଉପଖଣ୍ଡର ଟିକାୟତପାଲି ଥାନା ଅନ୍ତର୍ଗତ ଜମ୍ଭୀରପୋଷ ଗ୍ରାମରେ ଜଣେ ବୃଦ୍ଧ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଯାତ୍ରା ଖମଣ ଗ୍ରାମର ବାଣେଶ୍ୱର ପାତ୍ର କୌଣସି କାରଣକୁ ନିଜ ଚାଷ ଜମିକୁ ଯାଇଥିବା ବେଳେ ଚାଷ ଜମି ଉପରେ ଯାଉଥିବା 11 କେଭି ଲାଇନ୍ ତାର ଛିଣ୍ଡି ତଳେ ପଡ଼ିଯାଇଥିବାରୁ ବାଣେଶ୍ୱର ଜାଣିପାରି ନଥିବା ବେଳେ ହଠାତ୍ ତାଙ୍କୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସେଠାକାର ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟିକାୟତପାଲି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଚଲାଇଥିବା ଜଣାପଡ଼ିଛି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है।
सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो, गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
ଗତ 2 ବର୍ଷର ବ୍ୟବଧାନ ପରେ ରାଉରକେଲା ସହରରେ ଦୀପାବଳି ଅବସରରେ ବାଣ ବିକ୍ରୟ କରାଯିବ ବୋଲି ସୂଚନା ମିଳିଛି। ବାଣ ସମ୍ପର୍କିତ ପୂର୍ବରୁ ସରକାରଙ୍କ ନିର୍ଦ୍ଦେଶାବଳୀ ମୁତାବକ କେବଳ ସବୁଜ ବାଣ ବା ପ୍ରଦୂଷଣ ରହିତ ବାଣ ବିକ୍ରୟ ହୋଇପାରିବ। ଏଥିପାଇଁ ଆବଶ୍ୟକ ନିୟମ ମଧ୍ୟ ରହିଛି। କିନ୍ତୁ ଏହି ନିୟମକୁ ଠିକ୍ ଭାବେ ଅନେକ ସମୟରେ ପାଳନ କରାଯାଉନଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ପାନପୋଷ ମଣ୍ଡଳ ବିଜେପି ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ପାନପୋଷ ମଣ୍ଡଳ ବିଜେପି ଅଧ୍ୟକ୍ଷ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏହି ଆଲୋଚନା କରିଥିଲେ। ଶ୍ରୀମତୀ ପଟ୍ଟନାୟକଙ୍କ ସୂଚନା ମୁତାବକ ସେମାନଙ୍କ ଦାବି ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମୁଁ ଲତିକା ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲାର ପ୍ରେସିଡେଣ୍ଟ। ଗ୍ରୀନ୍ କ୍ରାକର୍ସକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଗ୍ରୀନ୍ କ୍ରାକର୍ସ ହେଉ, କାରଣ ବାୟୁ ପ୍ରଦୂଷଣ ନ ହେଉ। କିନ୍ତୁ ଯେଉଁ ସେମାନଙ୍କୁ ମଗାଯାଉଛି, ତାଙ୍କର ମାନେ କଣ୍ଟେଣ୍ଟସ୍ କ'ଣ ଅଛି ବାଣରେ, ତେଣୁ ସେଟା ସବୁ ମୁଁ ଆମର ଏ ତରଫରୁ ସୁଝାବ ଗୋଟେ ଦେଇଛି କି ସେଲ୍ଫ ଡିକ୍ଲାରେସନ୍ ରହୁ। ଯେଉଁ ଦୋକାନୀମାନେ ଲାଇସେନ୍ସ ଆପ୍ଲାଏ କରିବେ, ସେମାନେ ସେଲ୍ଫ ଡିକ୍ଲାରେସନ୍ ଦିଅନ୍ତୁ କି ଏଇଟା ହେଉଛି ଗ୍ରୀନ୍ କ୍ରାକର୍ସ। ଏଇଟା ସବୁଠୁ ଭଲ ହେବ। କାହିଁକିନା ସେମାନେ ଯେଉଁଠୁ ବି ଆଣିବେ, ତାଙ୍କର ଲାଇସେନ୍ସ ଆଣିବେ, ସେ ଲାଇସେନ୍ସ ତ କେହି ମ୍ୟାନୁଫ୍ୟାକ୍ଚର ପାଖରୁ ଆଣୁନାହାନ୍ତି। କିଏ ଷ୍ଟକିଷ୍ଟ ଦେବ, କିଏ ହୋଲସେଲର ଦେବ। ସେଇଟା କ'ଣ ପର୍ଯ୍ୟାପ୍ତ? ସେଇଟା ପର୍ଯ୍ୟାପ୍ତ ନୁହେଁ। ତେଣୁ ଆମେ ବର୍ତ୍ତମାନ ଆମର ଏଡିଏମ୍କୁ ତଥା ସବ୍ କଲେକ୍ଟରକୁ ମଧ୍ୟ ଭେଟିଲୁ। ଆମେ ସେଇଟା ଆମର ରଖୁଛୁ, ଆମର ଡିମାଣ୍ଡ ରଖୁଛୁ କି ସେଲ୍ଫ ଡିକ୍ଲାରେସନ୍ ସେମାନଙ୍କୁ ଦିଆଯାଉ। ଆଉ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ମଧ୍ୟ ହେଲୁ, ସେମାନେ ସ୍କାଟର୍ଡ଼ କରିକି ଦିଅନ୍ତୁ ବାଣ ଦୋକାନ, କାରଣ ବାଣ ଏଇ କୋଭିଡ଼ ପରେ ଏଥର ନିଶ୍ଚୟ ବାଣ ବେଶୀ ବିକ୍ରି ହେବ। ତେଣୁ ସେଇଥିଲାଗି ଆଉ ସେମାନେ ତ ସ୍କାଟର୍ଡ଼ କରି ଦେଖନ୍ତୁ, ଦିଅନ୍ତୁ। ନିଜ ନିଜ ଏରିଆକୁ ଆମେ କିଛି ନାଁ ବି ଦେଇଛୁ, ସେ ଏରିଆକୁ ଯାଇ ସେମାନେ ଭିଜିଟ୍ କରନ୍ତୁ ଆଉ ସେଇ ହିସାବରେ ସେ ଦିଅନ୍ତୁ।
ଠିକ୍ ଅଛି, ତା ଉପରେ ଆମେ ଚିଠି କରିବୁ, କାହିଁକି ତା ଉପରେ ଏମାନଙ୍କର କିଛି ଅଛି, ଏଜେନ୍ସି କିଛି ଅଛି କି ତାକୁ ଚେକ୍ କରିବା ଲାଗି। ତେଣୁ ସେଟା ମଧ୍ୟ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବୁ।